ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ଯଦୁପୁର ଗାଁରେ ପହଞ୍ଚିଛି, 3 ଜଣଙ୍କୁ ଉଠାଇ ନେଇଛି ଏସ୍ଆଇଟି। ସନ୍ଦିଗ୍ଧ ଯୁବକ ସରୋଜ ସେଠୀ, ତାଙ୍କ ମା ଓ ଭଉଣୀଙ୍କୁ ନେଇଛି ଏସ୍ଆଇଟି ଟିମ୍। ନୟାଗଡ଼ ସର୍କିଟ ହାଉସ୍ରେ ନେଇ ପଚରାଉଚରା କରିଥିବା ସୂଚନା ମିଳିଛି। ବଡ଼ କଥା ହେଉଛି, ଏସ୍ଆଇଟି ତଦନ୍ତକୁ ନେଇ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଆଜି ଏମିତି ଏକ ଖବର ଆସିଛି। ହାଇକୋର୍ଟ କହିଥିଲେ, ମାମଲାରେ ତଦନ୍ତ ବିଶେଷ କିଛି ଆଗେଇ ନାହିଁ। ଅଭିଯୁକ୍ତକୁ ଧରିବା ଭଳି ତଦନ୍ତ ଆଗେଇ ନଥିବା କୋର୍ଟ ଅନୁଭବ କରିଥିଲେ। ଏହି ମାମଲାରେ ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରିବ ହାଇକୋର୍ଟ। ଏପଟେ ଏସ୍ଆଇଟି ମଧ୍ୟ ତଦନ୍ତକୁ ନେଇ ଓଡ଼ିଶା ପୋଲିସ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଥିଲା। ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟି ତତ୍ପରତା ପ୍ରକାଶ କରିଛି ଏବଂ ଯଦୁପୁର ଗାଁରେ ପହଞ୍ଚିଛି, 3 ଜଣଙ୍କୁ ଉଠାଇ ନେଇଛି ଏସ୍ଆଇଟି। ସନ୍ଦିଗ୍ଧ ଯୁବକ ସରୋଜ ସେଠୀ, ତାଙ୍କ ମା ଓ ଭଉଣୀଙ୍କୁ ନେଇ ପଚରାଉଚରା କରୁଛି ଏସ୍ଆଇଟି ଟିମ୍। ନୟାଗଡ଼ ସର୍କିଟ ହାଉସ୍ରେ ନେଇ ପଚରାଉଚରା କରିଥିବା ସୂଚନା ରହିଛି। ତେବେ ଏସ୍ଆଇଟି ତଦନ୍ତକୁ ନେଇ ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଏହି ସମୟରେ ଏଭଳି ଖବର ଆସୁଛି, ଯେବେ ପଚରାଉଚରା କରୁଛି ଏସ୍ଆଇଟି ଏବଂ ଯଦୁପୁର ଗାଁରେ ପହଞ୍ଚି 3 ଜଣଙ୍କୁ ପଚରାଉଚରା କରାଯାଉଛି। ହାଇକୋର୍ଟ କହିଥିଲେ, ମାମଲାରେ ତଦନ୍ତ ବିଶେଷ କିଛି ଆଗେଇ ନାହିଁ। ଅଭିଯୁକ୍ତକୁ ଧରିବା ଭଳି ତଦନ୍ତ ଆଗେଇ ନଥିବା କୋର୍ଟ ମଧ୍ୟ ଅନୁଭବ କରିଥିଲେ। ଏହି ମାମଲାରେ ଆସନ୍ତା 24 ତାରିଖରେ ପରବର୍ତ୍ତୀ ଶୁଣାଣି କରିବେ ହାଇକୋର୍ଟ। ଏପଟେ ଏସ୍ଆଇଟି ମଧ୍ୟ ତଦନ୍ତକୁ ନେଇ ଓଡ଼ିଶା ପୋଲିସ ପକ୍ଷରୁ ସ୍ପଷ୍ଟୀକରଣ ମାଗିଛନ୍ତି। ପରୀ ମୃତ୍ୟୁ ମାମଲା ନେଇ ନୟାଗଡ଼ରେ ଯଦୁପୁର ଗାଁରେ ପହଞ୍ଚିଛନ୍ତି ଏସ୍ଆଇଟି ଟିମ୍ ଏବଂ 3 ଜଣଙ୍କୁ ପଚରାଉଚରା କରୁଛନ୍ତି। ସନ୍ଦିଗ୍ଧ ଯୁବକ ସରୋଜ ସେଠୀ, ତାଙ୍କ ମା ଓ ଭଉଣୀକୁ ପଚରାଉଚରା କରୁଛି ଏସ୍ଆଇଟି ଟିମ୍। ତଦନ୍ତକାରୀ ସଂସ୍ଥା ପଚରାଉଚରା କରୁଛି ଏବଂ ଏସ୍ଆଇଟିର ତଦନ୍ତକୁ ନେଇ ଯେବେ ପ୍ରଶ୍ନ ଉଠିଛି କିମ୍ବା ହାଇକୋର୍ଟ ପ୍ରଶ୍ନ କରିଛନ୍ତି, ସେହି ସମୟରେ ପଚରାଉଚରା ମଧ୍ୟ ଜାରି ରଖିଛନ୍ତି। 3 ଜଣଙ୍କୁ ଉଠାଇ ନେଇଛି ଏସ୍ଆଇଟି ଟିମ୍ ଓ ପଚରାଉଚରା କରୁଛି। ସନ୍ଦିଗ୍ଧ ଯୁବକ ସରୋଜ ସେଠୀ, ତାଙ୍କ ମା ଓ ଭଉଣୀଙ୍କୁ ପଚରାଉଚରା କରାଯାଉଛି। ବଡ଼ ଖବର ବର୍ତ୍ତମାନ ସମୟର, ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ଯଦୁପୁର ଗାଁରେ ପହଞ୍ଚିଛନ୍ତି ଏବଂ 3 ଜଣଙ୍କୁ ଉଠାଇ ନେଇଛି ଏସ୍ଆଇଟି, ପଚରାଉଚରା କରୁଛି।